ଜାନୁଆରୀ 22ରେ ହେବ ରାମ ମନ୍ଦିରର ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ରହିବେ ଉପସ୍ଥିତ। ଦିନ 12:30ରେ ହେବ ପ୍ରାଣ ପ୍ରତିଷ୍ଠା। ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ସଦସ୍ୟଙ୍କ ନିମନ୍ତ୍ରଣକୁ ଗ୍ରହଣ କଲେ ମୋଦି। ଅଯୋଧ୍ୟାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଏନ୍ସିଇଆରଟି ବହିରେ ହେବ ଐତିହାସିକ ପରିବର୍ତ୍ତନ। ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ ପଢ଼ିବେ ପିଲା। ପାଠ୍ୟପୁସ୍ତକରେ ଭାରତ ଲେଖିବାକୁ ଏନ୍ସିଇଆରଟି ପ୍ୟାନେଲ କଲା ସୁପାରିଶ। ହିନ୍ଦୁ ଯୋଦ୍ଧାଙ୍କ ବୀରତ୍ୱର ଗାଥାକୁ ଲୋକଲୋଚନକୁ ଆଣିବାକୁ ପରାମର୍ଶ। ଥରିଲା ଫୋନ୍, ଡରିଗଲେ ଲୋକ। ବିପ୍ ସାଉଣ୍ଡ ସହ ଭାଇବ୍ରେଟ୍ ହେଲା ମୋବାଇଲ। ଘନ ଘନ ଆସିଲା ଇମର୍ଜେନ୍ସି ଆଲର୍ଟ। ସ୍ପଷ୍ଟ କଲା ଟେଲିକମ୍ ବିଭାଗ। କହିଲା, ଜରୁରୀକାଳୀନ ସୂଚନା ଦେବା ବ୍ୟବସ୍ଥାର ହେଉଛି ପରୀକ୍ଷଣ। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଜଣାଇବା ପାଇଁ ପ୍ରୟାସ। କିଏ ହେବ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ବ୍ୟକ୍ତିଗତ ସଚିବ? କ'ଣ ହେବ ପାଣ୍ଡିଆନଙ୍କ ଆଗାମୀ ପଦକ୍ଷେପ? ସାଧାରଣରେ ବଢୁଛି ଉତ୍କଣ୍ଠା। ଆରମ୍ଭ ହେଲା ବୟାନବାଜି। ବିରୋଧୀ ଓ ଶାସକ ଦଳର ନେତାଙ୍କ ମଧ୍ୟରେ କଥା କଟାକଟି। ସିନେମା ଉପରେ ଧ୍ୟାନ ନାହିଁ, ଗୋଷ୍ଠୀ କନ୍ଦଳରେ ବ୍ୟସ୍ତ ଓଲିଉଡ ଅଭିନେତା ଅରିନ୍ଦମ। ମନୋଜ ମିଶ୍ରଙ୍କ କଳିରେ ପଶିଲେ ଅନୁଭବ। କହିଲେ, ଓଲିଉଡକୁ କର ନାହିଁ ଭାଗ ଭାଗ। ରାମ ଫିଲ୍ମର ରିଲିଜ୍ ବିବାଦକୁ ନେଇ ମନୋଜଙ୍କୁ 2 ବର୍ଷ ବାସନ୍ଦ କରିଛି ପ୍ରଯୋଜକ ସଂଘ। ନବୀନ ଆମ ତୁମ ଫ୍ୟାନ୍ ଗୀତରେ ଖୁବ୍ ନାଚିଲେ ବ୍ରହ୍ମପୁର ମେୟର। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ପରେ ଅଚାନକ କଲେ ଡିଲିଟ୍। ଆୟୋଜିତ ହୋଇଥିଲା ଦାଣ୍ଡିଆ ରାସ କାର୍ଯ୍ୟକ୍ରମ। ସାମିଲ ହୋଇଥିଲେ ସ୍ଥାନୀୟ ସାଂସଦ ଓ ବିଧାୟକ। ଏବଂ ମେଲାଣି ନେଉଛନ୍ତି ମା। ବିଦାୟ ବେଳେ ଭାବବିହ୍ୱଳ ହେଲା ପରିବେଶ। ଭସାଣି ପାଇଁ ବ୍ୟାପକ ବ୍ୟବସ୍ଥା। କଟକ ଦେବୀଗଡ଼ା, ଭୁବନେଶ୍ୱର କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ। ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା।